ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା OTET exam 2022ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଥିରେ କି ତୁମର 30ଟି ଇମ୍ପୋର୍ଟାଣ୍ଟ CDP question ଅଛି, ଯାହାକି ତୁମମାନଙ୍କୁ ଆଗାମୀ OTET exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, the information about a learner, what he or she can do in future, could be known for which type of test? ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ, ତାର ସୂଚନା କେଉଁ ପରୀକ୍ଷାରୁ ମିଳିଥାଏ? ତୁମର ଦେଇଛି ଆଚିଭମେଣ୍ଟ ଟେଷ୍ଟ, ଆପ୍ଟିଚ୍ୟୁଡ଼୍ ଟେଷ୍ଟ ହେଲା, ତାପରେ ଅପସନ୍ ସିରେ ଦେଇଛି ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ, ତାପରେ ଦେଇଛି ଟିଚର ମେଡ୍ ଟେଷ୍ଟ। ତ ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ, ତାହା ଜାଣିବା ପାଇଁ ଆମେ ଅଭିଯୋଗ୍ୟତା ପରୀକ୍ଷଣ ବା ଆପ୍ଟିଚ୍ୟୁଡ଼୍ ଟେଷ୍ଟ କରିଥାନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, to identify which type of educational weakness achievement test is essential? ତ କେଉଁ ପ୍ରକାର ଶିକ୍ଷାଗତ ଦୁର୍ବଳତା ନିର୍ଣ୍ଣୟ କରିବାରେ ପରିମାପନ ପରୀକ୍ଷା ପ୍ରଯୁଜ୍ୟ? ଇମୋସନାଲ, ତାପରେ ଦେଲା ରିଡ଼ିଂ ଡିଜାବିଲିଟି, ନା ତୁମର ଦେଲା ଡେଲିନକ୍ୱେନ୍ସ, ନା ଅଲ୍ ଅଫ୍ these. ଯେମିତି ହେଉଛି ତୁମର ଭାବାତ୍ମକ ଅପ୍ରତିଯୋଜନ, ପଠନ ଅକ୍ଷମତା, ଅପରାଧ ପ୍ରବଣତା ନା ଉପରୋକ୍ତ ସମସ୍ତ। ତ 2 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି 3 ନମ୍ବରରେ, who was the chairman of the National Council on Women's Educational established by the Government of India in 1958? Jyotiba Phule ନା ଦୁର୍ଗାବାଇ ଦେଶମୁଖ ନା ତୁମର ଦେଲା ସ୍ୱର୍ଣ୍ଣକୁମାରୀ ଦେବୀ ନା ତୁମର ସାବିତ୍ରୀ ଫୁଲେ? ତ 1958 ମସିହାରେ ମହିଳା ଶିକ୍ଷା ନିମନ୍ତେ ଗଠିତ ଜାତୀୟ କମିଟିର ସଭାପତି କିଏ କରିଥିଲେ? ତ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଦୁର୍ଗାବାଇ ଦେଶମୁଖ। 4 ନମ୍ବର ଦେଇଛି, in how many language multilingually educational program is now going on Odisha? ତ ଓଡ଼ିଶାରେ ବହୁଭାଷୀ କାର୍ଯ୍ୟକ୍ରମରେ ବର୍ତ୍ତମାନ କେତୋଟି ଭାଷା ଶିଖାଯାଉଛି? ତ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଓଡ଼ିଶାରେ ଆମର 2007-8ରୁ ପ୍ରଚଳିତ ଥିଲା, ତ ଆରମ୍ଭ ହୋଇଥିଲା। ତ ପ୍ରଥମେ ଆମର 10ଟି ଲାଙ୍ଗୁଏଜରେ ଆମର ଶିକ୍ଷାଦାନ କରାହେଉଥିଲା। କିନ୍ତୁ ସେ ପଚାରିଛି କ'ଣ ନା ବର୍ତ୍ତମାନ କଥା ପଚାରିଛି। ତ ବର୍ତ୍ତମାନ ଆମର ହେଉଛି କେତେଟା ଭାଷା ନା 21ଟା ଭାଷା ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following is a characteristic of continuous and comprehensive evaluation? ତ କେଉଁଟି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ଏକ ବୈଶିଷ୍ଟ୍ୟ ଅଟେ? ତ କ୍ୱେଶ୍ଚନ୍ ନମ୍ବର 5ର ସଠିକ୍ ଉତ୍ତର କ'ଣ ହେବ, ସମସ୍ତେ ବାଛି ନିଅ। ତ କ୍ୱେଶ୍ଚନ୍ ନମ୍ବର 5ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ନା it helps in reducing examination phobia. ତ ଅପସନ୍ ନମ୍ବର ବି ହେଇଯିବ ତୁମ ରାଇଟ୍ ଆନ୍ସର୍, ନା ଏହା ପରୀକ୍ଷାରେ ଭୟ କମାଇବାରେ ସାହାଯ୍ୟ କରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following statement is true about hearing impaired student? ତ ଶ୍ରବଣ ବାଧିତା ଶିକ୍ଷାର୍ଥୀଙ୍କ ପାଇଁ କେଉଁଟା ଠିକ୍ ବୋଲି ପଚାରିଛି। ତ କ୍ୱେଶ୍ଚନ୍ ନମ୍ବର 6ର ତୁମର ସଠିକ୍ ଉତ୍ତର ହେଇଯିବ, ଅପସନ୍ ଗୋଟେ ଭଲସେ ଦେଖିନିଅ। ତ କ୍ୱେଶ୍ଚନ୍ ନମ୍ବର 6ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଲା, general teachers should learn sign language for interaction with them. ତ ଶିକ୍ଷକ ସେମାନଙ୍କୁ କ'ଣ ନା ସାଙ୍କେତିକ ଭାଷାରେ ଶିଖିବା ପାଇଁ ସୁଯୋଗ ଦେବେ ବା ବାର୍ତ୍ତାଳାପ କରିବେ ଯେତେବେଳେ ସାଙ୍କେତିକ ଭାଷା ପ୍ରୟୋଗ କରିବା ଆବଶ୍ୟକ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the physiologist who did not support constructive approach? ତ ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁନଥିବା ଶିକ୍ଷାବିତ୍ ହେଉଛନ୍ତି କିଏ? ଆଲବର୍ଟ ବାନ୍ଦୁରା ନା ଜିନ୍ ପିଆଜେଟ୍ ନା ଜନ୍ ଡୁଇ ନା ତୁମର ନନ୍ ଅଫ୍ ଦେମ୍? ତ ଏମାନଙ୍କ ମଧ୍ୟରୁ ଜିନ୍ ପିଆଜେଟ୍ ସପୋର୍ଟ କରୁଥିଲେ, ଜନ୍ ଡୁଇ ବି ସପୋର୍ଟ କରୁଥିଲେ, କିନ୍ତୁ ଆଲବର୍ଟ ବାନ୍ଦୁରା ହେଉଛନ୍ତି ଆମର କ'ଣ ଅବଜରଭେସନ୍ ଆପ୍ରୋଚ୍ର, ତ ସିଏ ଆମର ସପୋର୍ଟ କରୁନଥିଲେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, according to which section of RTE Act 2009 no child shall be subjected to physically punishment or mentally harassment?
ତ ଶିକ୍ଷା ଅଧିକାର ଅଧିନିୟମ 2009 ଧାରା କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ କିମ୍ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ? ତ ମନେ ରଖିବ, ଅପସନ୍ ନମ୍ବର ଡି ହେଇଯିବ ତୁମ ରାଇଟ୍ ଆନ୍ସର୍, ସେକ୍ସନ୍ 17(1ରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which type of evaluation needed to know the student are applying the topics taught during working in a garden? ତ ବଗିଚାରେ କାମ କରିବା ସମୟରେ, ତ ପିଲାମାନେ ବଗିଚାରେ କାମ କରୁଥିଲା ବେଳେ ପଢ଼ିଥିବା ପାଠର ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ ତ ଆମେ କେଉଁ ପ୍ରକାରର କ'ଣ ନା ଇଭାଲୁଏସନ୍ କରିଥାନ୍ତି, ମୂଲ୍ୟାୟନ କରିଥାନ୍ତି? ଫର୍ମେଟିଭ୍ ମାନେ ଗଠନମୂଳକ, ନା ଡାଇଗ୍ନୋଷ୍ଟିକ୍ ମାନେ ନିଦାନାତ୍ମକ, ନା ପ୍ଲେସମେଣ୍ଟ ମାନେ ବ୍ୟବସ୍ଥାନ, ନା ସମେଟିଭ୍ ମାନେ ତୁମର ସମାପ୍ତି ସୂଚକ। ତ ପାଠ ପଢ଼ିଥିବା ମାନେ ବଗିଚାରେ କାମ କରୁଥିବା ସମୟରେ ପିଲା ଯେଉଁ ପାଠ ପଢ଼ିଛନ୍ତି, ତା ଠିକ୍ ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ ଆମେ ଫର୍ମେଟିଭ୍ ଇଭାଲୁଏସନ୍ କରିଥାନ୍ତି। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which tool could be used to record the detail of a student winning in a school debate competition? ତ ବିଦ୍ୟାଳୟରେ କୌଣସି ଗୋଟେ ବକ୍ତୃତା ପ୍ରତିଯୋଗିତା କରାଯାଉଛି, ତ ତାହା କୃତିତ୍ୱ ହାସଲ କରିଥିବା ପିଲାର ବିବରଣୀ ଲିପିବଦ୍ଧ କରିବା ନିମନ୍ତେ କେଉଁ ନିର୍ଦ୍ଦିଷ୍ଟ ସାଧନ ବ୍ୟବହାର କରିହେବ? ତ ଏନେକ୍ଡୋଟାଲ ରେକର୍ଡ଼ ହେଇଯିବ ତୁମ ରାଇଟ୍ ଆନ୍ସର୍, ଯେଉଁଟା ଆମେ କହୁଛନ୍ତି ଘଟଣାବଳୀ ବିବରଣୀ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, according to Namgyal, what is the major aim of integrated education? ତ ନାମଗୟଲଙ୍କ ମତରେ ସମନ୍ୱିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ହେବ? ତ ଅପସନ୍ ଗୁଡ଼ିକ ଦେଖିନିଅ। ତ କ୍ୱେଶ୍ଚନ୍ ନମ୍ବର 11ରେ ତୁମ ସଠିକ୍ ଉତ୍ତର ହେଇଯିବ option number D, all of these ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what type of education system does National Curriculum Framework 2005? ତ ଇନକ୍ଲୁସିଭ୍ ନା ଇଣ୍ଟିଗ୍ରେଟେଡ୍ ନା ସ୍ପେଶାଲ ନା ରେଗୁଲାର? ତ ଜାତୀୟ ପାଠ୍ୟକ୍ରମ ଆଧାର 2005 ହେଲା, ତ 5ରେ କେଉଁ ଶିକ୍ଷା ବ୍ୟବସ୍ଥାକୁ ସୁପାରିଶ କରାଯାଇଥିଲା? ତ ଇନକ୍ଲୁସିଭ୍ ବା ଆମର ଯେଉଁଟା ହେଉଛି ଅନ୍ତର୍ନିବେଶୀ ଶିକ୍ଷାକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, the ability of seriation is the characteristic of which cognitive stage? ତ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବର୍ଗୀକରଣ କରିବାର ଦକ୍ଷତା ବୃଦ୍ଧି ପାଇଥାଏ? ସେନ୍ସରି ମୋଟର ନା ପ୍ରି ଅପରେସନାଲ ନା ତୁମର କନକ୍ରିଟ୍ ଅପରେସନାଲ ନା ବୋଥ୍ ଏ ଆଣ୍ଡ ବି? ତ ସିରିଏସନ୍ଟା ଆମର କଂକ୍ରିଟ୍ ଅପରେସନ୍ ଷ୍ଟେଜ୍ରେ ହେଇଥାଏ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, according to Piaget, which of the following shows characteristic of concrete operational period of a child? ତ କ୍ୱେଶ୍ଚନ୍ ନମ୍ବର 14ରେ ତୁମର ସଠିକ୍ ଉତ୍ତର କ'ଣ ହେବ? According to Piaget, which of the following shows characteristic of concrete operational period of a child? ତ କ୍ୱେଶ୍ଚନ୍ ନମ୍ବର 14ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ନା ଷ୍ଟାର୍ଟ ଫଲୋଇଂ। ତ ଅନୁକରଣ କରିବା ଆରମ୍ଭ କରିଥାଏ। ତ ଏଇ ଯେଉଁ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ ସିଏ କ'ଣ କରିଥାଏ ନା କ୍ଲାସିଫିକେସନ୍ କରିଥାଏ, ତାପରେ କ'ଣ ରିଭରେସନ୍ କରିଥାଏ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, among the following, which can not be a part of continuous and comprehensive evaluation? ତ ନିମ୍ନସ୍ଥ ମଧ୍ୟରୁ କେଉଁଟି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ଏକ ଅଂଶ ହୋଇପାରିବ ନାହିଁ? କମୁଲେଟିଭ୍ ରେକର୍ଡ଼, ଯେଉଁଟା ଆମେ କହୁଛନ୍ତି ସଞ୍ଚୟ ବିବରଣୀ ପତ୍ର। ତାପରେ ଦେଇଛି ଆସାଇନମେଣ୍ଟ, ଯେଉଁଟା ଆମର ରହିଲା ନ୍ୟସ୍ତ କାର୍ଯ୍ୟ, ଆଉ ହେଲା ଏନେକ୍ଡୋଟାଲ ରେକର୍ଡ଼। ଏଇ ତିନିଟା ଯାକ ରହିବ, କିନ୍ତୁ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ, ଯେଉଁଟା ଆମେ କହୁଛନ୍ତି ଅଭିଭାବକ ଓ ଶିକ୍ଷକ ବୈଠକ, ଏଇଟା ଆମର କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ରେ ଆସୁନି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି କ୍ୱେଶ୍ଚନ୍ ନମ୍ବର 16ରେ, for better learning, which type of environment should be provided to children? ତ ଉତ୍ତମ ଶିକ୍ଷଣ ପାଇଁ ପିଲାମାନଙ୍କୁ କେଉଁ ପ୍ରକାର ଶ୍ରେଣୀ ପରିବେଶରେ ବ୍ୟବସ୍ଥା କରିବା ଉଚିତ? ତ କ୍ୱେଶ୍ଚନ୍ ନମ୍ବର 16ର ତୁମର ସଠିକ୍ ଉତ୍ତର କ'ଣ ହେବ? For better learning, which type of environmental should be provided to children? ତ କ୍ୱେଶ୍ଚନ୍ ନମ୍ବର 16ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ନା where their experience and feelings will get a proper places. ତ ଯେଉଁଠାରେ ସେମାନଙ୍କର ଅଭିଜ୍ଞତା ଓ ଭାବନାକୁ ଉଚିତ ସ୍ଥାନ ମିଳୁଥିବ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, education is the creation of a sound mind in a sound body, who said? ଏକଥା କିଏ କହିଥିଲେ? ସ୍ପେନ୍ସର ନା କୌଟିଲ୍ୟ ନା ତୁମର ଆରିଷ୍ଟୋଟେଲ ନା ଶ୍ରୀ ଅରବିନ୍ଦ? ତ education is the creation of a sound mind in a sound body, ଏକଥା ଏରିଷ୍ଟୋଟେଲ ବା ଆରିଷ୍ଟୋଟେଲ କହିଥିଲେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, activity based approach is, activity based approach is. ତ କ୍ୱେଶ୍ଚନ୍ ନମ୍ବର 18ର ତୁମର ସଠିକ୍ ଉତ୍ତର କ'ଣ ହେବ?
ତ କ୍ୱେଶ୍ଚନ୍ ନମ୍ବର 18ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ନା a collection of different type of learning process। ମାନେ ବହୁ ପ୍ରକାର ଶିକ୍ଷଣ ପଦ୍ଧତିର ସମାହାରକୁ ଆମେ କ'ଣ ବୋଲି କହିଥାନ୍ତି? ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ବୋଲି କହିଥାନ୍ତି। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, a modification of an individual's behaviour through experience and training is the thought of Gardner Murphy ନା ସ୍କିନର ନା ଏଡୱିନ୍ ଏ ଗେଟ୍ସ ନା କିମ୍ବେଲ୍। ତ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏକଥା କିଏ କହିଥିଲେ? ନା ଗେଟ୍ସ କହିଥିଲେ, ଏଡୱିନ୍ ଗେଟ୍ସ କହିଥିଲେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, how can a teacher foster creative thinking? ତ ଜଣେ ଶିକ୍ଷକ କିପରି ସୃଜନଶୀଳ ଚିନ୍ତନ ବୃଦ୍ଧି କରିପାରିବେ? ତ ଅପସନ୍ ଗୁଡ଼ିକ ଦେଖିନିଅ। ତ କ୍ୱେଶ୍ଚନ୍ ନମ୍ବର 20ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ନା by providing opportunity in different ways to the learner। ତ ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ଉପାୟରେ ବ୍ୟବହାରର ସୁଯୋଗ ସୃଷ୍ଟି କରିବା ହେଉଛି ତ ସୃଜନଶୀଳ ଚିନ୍ତନ ବୃଦ୍ଧି କରିପାରିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, for developing creative thinking among the student, which type of question should be asked by the teacher? ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିବା ଉଚିତ? Open ended and subjective question, ତାପରେ ଦେଇଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ନା ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍, ନା କ୍ଲୋଜ୍ ଏଣ୍ଡେଡ୍ କ୍ୱେଶ୍ଚନ୍। ତ ଯେତେବେଳେ ଶିକ୍ଷାର୍ଥୀମାନଙ୍କର ସୃଜନଶୀଳ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ ସବୁବେଳେ open ended and subjective question ପଚାରିଥାନ୍ତି, ଯେଉଁଟା ଆମର ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। କିନ୍ତୁ ମଲ୍ଟିପୁଲ୍ ଚଏସ୍ର ତ ପିଲାମାନେ ଅପସନ୍ ଚୁଜ୍ କରି କରିପାରିବ ନା। ତ ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, which of the following aspect should be given importance while preparing a multi-grade teaching strategy? Which of the following aspects should be given importance while preparing a multigrade teaching strategy? ତ ବହୁସ୍ତର ଶିକ୍ଷଣ କୌଶଳ ପ୍ରସ୍ତୁତି କଲାବେଳେ ନିମ୍ନଲିଖିତ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ? କ୍ଲାସରୁମ୍ ଅର୍ଗାନାଇଜେସନ୍ ଉପରେ ଦୃଷ୍ଟି ଦିଆଯିବ, ନୁହେଁ କି? ତ ପ୍ରୋଭିଜନ୍ ଅଫ୍ ଲର୍ଣ୍ଣିଂ ମେଟେରିଆଲ୍ସ, ତ ଶିକ୍ଷଣ ଉପକରଣ ବ୍ୟବସ୍ଥା ଉପରେ ଦୃଷ୍ଟି ଦିଆଯାଇପାରିବ। ପ୍ଲାନିଂ ଫର୍ ଲର୍ଣ୍ଣିଂ ସିଚୁଏସନ୍, ତ ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା। ତ ଉପରୋକ୍ତ ସମସ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, for whom individual education plan should be developed? ତ କେଉଁମାନଙ୍କ ପାଇଁ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତି କରାଯିବା ଆବଶ୍ୟକ? ତ ଅପସନ୍ ନମ୍ବର ଡି ହେଇଯିବ ଏଠି ତୁମ ରାଇଟ୍ ଆନ୍ସର୍। ତ ମୁଁ ଦେଇଛି ସମସ୍ତ ହେଇଯିବ, ହେଲା। ଯେଉଁ ଗାର୍ଲସ ଷ୍ଟୁଡେଣ୍ଟ, ବାଳିକାମାନଙ୍କ ପାଇଁ, ମେଣ୍ଟାଲି ରିଟାର୍ଡେଡ଼ ଷ୍ଟୁଡେଣ୍ଟ ଯେଉଁମାନେ ଆମର ରହିଲେ ମାନସିକ ଅନଗ୍ରସର ଶିକ୍ଷାର୍ଥୀ, ଆଉ ହେଲା ଲୋକୋମୋଟର ଡିଜାବିଲିଟି ଷ୍ଟୁଡେଣ୍ଟ, ଯେଉଁମାନେ ରହିଲେ ଆମର କ'ଣ ନା ଚଳନ ଅକ୍ଷମତା ଶିକ୍ଷାର୍ଥୀ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, for education of girls, when did Kasturba Gandhi Balika Vidyalaya establish in our state? ତ ଆମ ରାଜ୍ୟରେ ବାଳିକା ଶିକ୍ଷା ପାଇଁ କେବେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସ୍ଥାପନ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଜୁଲାଇ 2004 ମସିହାରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, in tribal areas, which is a function organized by Srujan to attract the children and community members towards the school? ତ ଆଦିବାସୀ ଅଞ୍ଚଳରେ ପିଲାମାନଙ୍କୁ ତଥା ଗୋଷ୍ଠୀର ସଦସ୍ୟମାନଙ୍କୁ ବିଦ୍ୟାଳୟ ଅଭିମୁଖ କରିବା ନିମନ୍ତେ ସୃଜନ ପକ୍ଷରୁ କେଉଁ ସବୁ କାର୍ଯ୍ୟକ୍ରମ କରାଯାଇଥିଲା? ତ କାହାଣୀ ଉତ୍ସବ କରାଯାଇଥିଲା ନା ଷ୍ଟୋରି ଟେଲିଂ ଫେଷ୍ଟିଭାଲ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following statement is true? ତ କେଉଁ ଉକ୍ତିଟା ଠିକ୍ ଅଛି? ନା ଅପସନ୍ ନମ୍ବର ଏ ହେଇଯିବ ତୁମର right answer. Multilingual teaching system is helpful for learning process. ତ ବହୁଭାଷୀ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷଣର ଅଗ୍ରଗତି ପାଇଁ ସହାୟକ ହୋଇଥାଏ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, arrange the following teaching learning materials as per their usability in an ascending order. ତ ଆକ୍ଟିଂ ଦେଇଛି, ଏକ୍ସକ୍ରିପସନ୍ ଦେଇଛି, କଣ୍ଟ୍ରିବ୍ୟୁଟ୍ ଦେଇଛି, ଏକ୍ସପିରିଏନ୍ସ ଦେଇଛି, ଫିଲ୍ମ ଦେଇଛି। ତ କ୍ୱେଶ୍ଚନ୍ ନମ୍ବର 27ରେ ତୁମର ସଠିକ୍ ଉତ୍ତର କ'ଣ ହେବ? ତ କ୍ୱେଶ୍ଚନ୍ ନମ୍ବର 27ରେ ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତ ଦେଖିବା ଏହାର ସଠିକ୍ ଉତ୍ତର କେତେ ଜଣ ଦେଇପାରୁଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is not a learning activity? Essay writing ନା learning as per the formula ନା ସେମିନାର ନା ତୁମର ଡ୍ୟାନ୍ସିଂ। ତ ନିମ୍ନସ୍ଥ ମଧ୍ୟରୁ କେଉଁଟା ଏକ ଶିକ୍ଷଣ କାର୍ଯ୍ୟ ନୁହଁ? ତ କ୍ୱେଶ୍ଚନ୍ ନମ୍ବର 28ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଡ୍ୟାନ୍ସିଂ ହେଇଯିବ ଏଠି ରାଇଟ୍ ଆନ୍ସର୍।
ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is not a demerit of long answer type question? ତ କେଉଁଟା ହେଉଛି ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଏକ ସାଧାରଣ ତ୍ରୁଟି ନୁହେଁ ବୋଲି ପଚାରିଛି। ତ କେଉଁଟା ତାର ଗୋଟେ ସାଧାରଣ ତ୍ରୁଟି ନୁହଁ? ଦେଖ, different examiner evaluate in different way, ତ ଏଇଟା ତାର ଗୋଟେ ତ୍ରୁଟି ହେବ ନା ନାହିଁ? ତ ବିଭିନ୍ନ ପରୀକ୍ଷକ ବିଭିନ୍ନ ଭାବରେ ମୂଲ୍ୟାୟନ କରନ୍ତି। ତ reliability of the score becomes less, ତ ଲବ୍ଧାଙ୍କ ଗୁଡ଼ିକର ବିଶ୍ୱସନୀୟତା କମ୍ ହୋଇଥାଏ, ଏଇଟା ବି ଗୋଟେ ତାର ହେଉଛି ତ୍ରୁଟି। ତ handwriting of the examinee does not influence the score, ତ ପରୀକ୍ଷାର୍ଥୀଙ୍କର ହସ୍ତାକ୍ଷର ପ୍ରାପ୍ତାଙ୍କ ଉପରେ ପ୍ରଭାବ ପକାଇ ନଥାଏ, ଏଇଟା ବି ତାର ଠିକ୍ ଅଛି। କିନ୍ତୁ secure good mark in the examination on choosing selected topic, ତ କେତେକ ନିର୍ଦ୍ଦିଷ୍ଟ ବିଷୟ ଚୟନ କରି ପଢ଼ିଲେ ପରୀକ୍ଷାରେ ଭଲ ନମ୍ବର ମିଳେ, ତ ଏଇଟା ତାର ଗୋଟେ ସାଧାରଣ ତ୍ରୁଟି ନୁହଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, cognitive development among children is the result of only heredity, ନା ଓନ୍ଲି ଏନଭାରମେଣ୍ଟ, ନା interaction of heredity and environment, ନା ଓନ୍ଲି ଇକୋନୋମିକ୍ ଫ୍ୟାକ୍ଟର? ତ ଶିଶୁର ବୌଦ୍ଧିକ ବିକାଶ କାହାର ଫଳାଫଳ ଅଟେ? ତ ଶିଶୁର ବୌଦ୍ଧିକ ବିକାଶ କାହାର ଫଳାଫଳ ଅଟେ ନା interaction of heredity and environment। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।